ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ପାଠ 2 ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, 1 ନମ୍ବର ଦେଖ। ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ପିଲାମାନେ, ତୁମେ ତ ବହି ପଢ଼ି ନେଇଛ। ଛବି ଦେଖି ତାପରେ କ'ଣ ହେଲା ଲେଖିବ। ତାପରେ କ'ଣ ହେଲା ନା, ମାଙ୍କଡ଼ମାନେ ଡାଳରେ ଓହଳିଥିଲା ବେଳେ ଡାଳଟି ଭାଙ୍ଗି ପଡ଼ିଲା। ମାଙ୍କଡ଼ମାନେ ପୋଖରୀ ଭିତରେ ପଡ଼ିଗଲେ। ତାପରେ ମାଙ୍କଡ଼ମାନେ ଓଦା ଜୁଡ଼ୁବୁଡ଼ୁ ହୋଇଗଲେ। ପିଲାମାନେ, 2 ନମ୍ବର ଦେଖ। ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ। ସାଙ୍ଗମାନେ ପଚାରନ୍ତୁ, ତୁମେ କହ। 2 ନମ୍ବର କ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଉତ୍ତର ହେଲା, ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ଖ ନମ୍ବର ଦେଖ। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଉତ୍ତର ହେଲା, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ଗ ନମ୍ବର ଦେଖ। ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଆର ଉତ୍ତର ହେଲା, ସେ ଜହ୍ନଟି କୁଆଡ଼େ ଗଲା ମାଙ୍କଡ଼ଟି ପଚାରିବାରୁ ଅନ୍ୟମାନେ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଘ ନମ୍ବର ଦେଖ। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଆର ଉତ୍ତର ହେଲା, ମାଙ୍କଡ଼ମାନଙ୍କର ଯୋଜନା ବୁଢ଼ା ମାଙ୍କଡ଼ଟି ଶୁଣୁଥିଲା। ଙ ନମ୍ବର ଦେଖ। ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଆର ଉତ୍ତର ହେଲା, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ଡାଳଟି ହଠାତ୍ ମଡ଼କିନା ଭାଙ୍ଗିଗଲା। ପିଲାମାନେ, 3 ନମ୍ବର ଦେଖ। ଉତ୍ତର ଲେଖ। କ ନମ୍ବର ହେଲା, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ଉତ୍ତର ହେଲା, କାରଣ ପୋଖରୀରେ ଦେଖାଯାଉଥିବା ଜହ୍ନଟି ପ୍ରତିବିମ୍ବ ଥିଲା, ସେଥିପାଇଁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ଖ ନମ୍ବର ଦେଖ। ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ଆର ଉତ୍ତର ହେଲା, କାରଣ ତାଙ୍କ କଥା କାଳେ ଜହ୍ନ ଶୁଣିନେବ, ସେଥିପାଇଁ ମାଙ୍କଡ଼ମାନେ ଚୁପ୍ ଚୁପ୍ ଯୋଜନା କରୁଥିଲେ। 4 ନମ୍ବର ଦେଖ। ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। ପିଲାମାନେ, ଗଛର ଛାଇ ଧରିହେବ କି? ଧରିହେବ ନାହିଁ। ଦର୍ପଣରେ ତୁମର ପ୍ରତିବିମ୍ବ ଧରିହେବ କି? ଧରିପାରିବ ନାହିଁ। ପାଣିରେ ଥିବା ବେଙ୍ଗ ଧରିପାରିବ। ପାଣି ଭିତରେ ଥିବା ମାଛ ଧରିପାରିବ। ଜଳରେ ଥିବା ବଗର ଛାଇ ଧରିପାରିବ କି? ଧରିପାରିବ ନାହିଁ। ଆଚ୍ଛା ପିଲା, ଏଗୁଡ଼ିକ ଭିତରୁ ଆମେ କାହାକୁ ଧରି କଳସୀରେ ଭର୍ତ୍ତି କରିବା? ଏଗୁଡ଼ିକ ଭିତରୁ ଆମେ ବେଙ୍ଗ ଓ ମାଛ ଧରି କଳସୀରେ ଭର୍ତ୍ତି କରିପାରିବା। 5 ନମ୍ବର ଦେଖ। ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କହିଲେ ନ ସରେ, ବୋଧହୁଏ, ବାରମ୍ବାର, ନହେଲେ। କ ନମ୍ବର ଦେଖ। ନାଟକ ଦେଖିବା କଥା ଶୁଣି ମନରୁ ଖୁସି ଡେସ୍। ନାଟକ ଦେଖିବା କଥା ଶୁଣି ମନରୁ ଖୁସି କହିଲେ ନ ସରେ। ଖ ନମ୍ବର ଦେଖ। ଗୀତଟିକୁ ଡେସ୍ ଶୁଣିଲେ ଗୀତଟି ମନେ ରୁହେ। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରୁହେ। ଗ ନମ୍ବର ଦେଖ। ଏତେବେଳେ ଯାଏ ତୁମେ ଅଙ୍କଟି କରିପାରୁନ। ତୁମେ ଡେସ୍ ମନ ଦେଇ କରୁନାହଁ। ଏତେବେଳେ ଯାଏ ତୁମେ ଅଙ୍କଟି କରିପାରୁନ। ତୁମେ ବୋଧହୁଏ ମନ ଦେଇ କରୁନାହଁ। ଘ ନମ୍ବର ଦେଖ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡେସ୍ ପଡ଼ିଯାଇପାର। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। 6 ନମ୍ବର ଦେଖ। ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି, 5ଟି ବାକ୍ୟରେ ଲେଖ। ପାଖରେ ଗୋଟିଏ ଗଛ ଅଛି। ଗଛ ପାଖରେ ଦର୍ପଣଟିଏ ଅଛି। ଗଛରେ ଫଳ ଫଳିଛି। ସେଇ ଫଳ ଦର୍ପଣରେ ପ୍ରତିବିମ୍ବ ଦେଖାଯାଉଛି। ପକ୍ଷୀ ବସି ପ୍ରତିବିମ୍ବ ଦେଖି ଭାବୁଛି, ଏହା ହିଁ ଅସଲି ଫଳ। 7 ନମ୍ବର ଦେଖ। ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ।
ଓ ତୁମ ସାଙ୍ଗକୁ ପଢ଼ାଅ। ଜୁଡ଼ୁବୁଡ଼ୁ, ରାମ ବର୍ଷାରେ ଓଦା ହୋଇ ଜୁଡ଼ୁବୁଡ଼ୁ ହୋଇଯାଇଛି। ଧରାଧରି, ଆମେ ଧରାଧରି ହୋଇ ଚାଲିବା। ଯୋଜନା, ଆମେ ଖେଳିବା ପୂର୍ବରୁ ଯୋଜନା କରିବା। ବ୍ୟସ୍ତ, ତୁମେ ପାଠ ପଢ଼ିବା ବେଳେ ବ୍ୟସ୍ତ ହୋଇଯାଅ। 8 ନମ୍ବର ଦେଖ, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ପାଞ୍ଚିବା, ଚିନ୍ତା କରିବା, ନିଷ୍ପତ୍ତି ସ୍ଥିର କରିବା। 9 ନମ୍ବର ଦେଖ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ଗପଟିକୁ ନିଜ ବାପା ମାଆଙ୍କୁ ପଚାରିକି ଲେଖିବ, କାରଣ ଗପଟିକୁ କହିଲେ ଭିଡ଼ିଓଟି ବଡ଼ ହୋଇଯିବ। ଧନ୍ୟବାଦ।